ମହାନଦୀ ଉପରେ କଟକ ଭୁବନେଶ୍ୱରରୁ ଅନୁଗୁଳ ଢେଙ୍କାନାଳକୁ ସଂଯୋଗ କରୁଥିବା ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ହାଇ ଲେଭେଲ ବ୍ରିଜ୍ ଭୁଶୁଡ଼ି ପଡ଼ିବାର ଆଶଙ୍କା। ଲୋକେ ଏବେ ଏହି ବ୍ରିଜ୍ ଉପରେ ଯିବାକୁ ଡରୁଛନ୍ତି। କେଉଁଠି ସ୍ଲାବ୍ ଖସି ପଡ଼ିଲାଣି ତ କେଉଁଠି ସୁରକ୍ଷା ବାଡ଼ ଭାଙ୍ଗିଗଲାଣି। ମରାମତି ନକରି ନିଘୋଡ଼ ନିଦରେ ଶୋଇପଡ଼ିଛି ପୂର୍ତ୍ତ ବିଭାଗ।
2012 ମସିହାରେ ମହାନଦୀ ଉପରେ ତିଆରି ହୋଇଥିଲା ଜାତମୁଣ୍ଡିଆ ସୁବର୍ଣ୍ଣପୁର ହାଇ ଲେଭେଲ ବ୍ରିଜ୍। ବହୁ ବିଳମ୍ବରେ ବ୍ରିଜ୍ କାମ ସାରିଥିଲା ଠିକା ସଂସ୍ଥା। 2016 ଫେବୃଆରୀ 3ରେ ବ୍ରିଜ୍ଟି ଲୋକାର୍ପିତ ହୋଇଥିଲା। ବ୍ରିଜ୍ ଉପରେ ଦୈନିକ ଶହ ଶହ ଗାଡ଼ି, ଭାରୀ ଯାନ, ବସ୍ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁରକୁ ଚଳାଚଳ କରୁଛନ୍ତି। ବ୍ରିଜ୍ ଉପରୁ କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ସିମେଣ୍ଟ ଫାଟି ଲୁହା ରଡ୍ ବାହାରିଛି। ଏହା ଦେଖି ଲୋକେ ବ୍ରିଜ୍ରେ ଯିବାକୁ ଡରିଲେଣି। ପାଦଚଲା ରାସ୍ତାର ସିମେଣ୍ଟ ସ୍ଲାବ୍ ମଧ୍ୟ ମହାନଦୀକୁ ଖସି ଖାଲ ହୋଇଗଲାଣି। ବ୍ରିଜ୍ରେ ଚାଲି ଚାଲି ଯିବାକୁ ଭୟ କଲେଣି ଲୋକେ।
ଆଗରୁ ଆମେ ଯାତାୟାତ କରୁଥିଲୁ ଡଙ୍ଗା ମାଧ୍ୟମରେ। ତେଣୁ ଯାହା ହଉ ସରକାର ଆମର ଏ ଜାତମୁଣ୍ଡିଆ ବ୍ରିଜଟି କଲା ଦିନଠାରୁ ଆମେ ଭଲରେ ଯାତାୟାତ କରୁଥିଲୁ। ବାଙ୍କି ହେଲା ଆମର ବ୍ଲକ ୱାନ୍ର ଲୋକ ମୁଁ। ତେଣୁ ଏଭଳି ଦୁର୍ବଳତା ହେଲାଣି ଜାତମୁଣ୍ଡିଆ ବ୍ରିଜ, ତେଣୁ ଲୋକମାନେ ଆଉ ଯାତାୟାତ କରିପାରୁନାହାନ୍ତି ଭଲରେ। ଦୁର୍ବଳତା ହେଲାଣି, ତାର କାମ ଚାହିଁଲାଣି। ତେଣୁ ଇଏ ଯେତେବେଳେ ଗାଡ଼ି ଯାଉଛି ଧଡ଼ଧାଡ଼ ଫଡ଼ଫାଡ଼ ହେଉଛି, କେତେବେଳେ ଏଇ ବ୍ରିଜଟି ଭୁଶୁଡ଼ିବ ବି ତାର ସୀମା ନାହିଁ। ବ୍ରିଜଟି ତୁରନ୍ତ କାମ କଲେ ଜନସାଧାରଣମାନେ ଉପକୃତ ଲାଭ କରିବେ।
ବ୍ରିଜ ଦେଖିଲୁଣି ଯେ ରଡ଼ ଦେଖାଯାଉଛି, ପାଣି ମଝିରେ ମଝିରେ ଜାମା ହେଇକି ରହିଲାଣି, ଯିବାକୁ ଭୟ ଲାଗୁଛି। ଏଇଭଳିଆ ହେବାରୁ ଏରା ତୁରନ୍ତ କେମିତି କାର୍ଯ୍ୟ କଲେ ବ୍ରିଜ ଭଲରେ ରହିବ।
ଯଦି ଗାଡ଼ି ଗଲାବେଳେ ବି ବ୍ରିଜଟା ଏମିତି ଥରୁଛି, କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ, ଆମକୁ ବହୁତ ଭୟ ବି ଲାଗୁଛି। ଆଉ ଆମେ କେମିତି କେଉଁ ଇଏରେ ଯାଉଛୁ ସେଇଟା ଆମେ ବି ନିଜେ ଅନୁଭବ କରିପାରୁଛୁ। ଏଇଟା ରଡ଼୍ ଫଡ଼ ସବୁ ଦେଖାହେଲାଣି, କାମ ବି କିଛି କେହି କରୁନାହାନ୍ତି। ଏଇଟା କାମ ନ କଲେ ବି ଆଉ ଆମର କାହାର କ'ଣ କେତେବେଳେ ଜୀବନ ବି ଚାଲିଯାଇପାରେ। ଆମେ ବି ସେଇଟା କିଛି ଆପଣମାନଙ୍କୁ ଆଉ କହିବୁ କ'ଣ। ମହାନଦୀ ବି ପାଣି ଏବେ ବି ଆସିନି, ଯଦି ପାଣି ଆସିଲା ବି ସେ କେଉଁ ମୁହୂର୍ତ୍ତରେ ବି ବ୍ରିଜ୍ କି ଭସେଇ ନେଇକି ପଳେଇବ। ସରକାରଙ୍କୁ ଟିକେ ନାକୁ ଆପଣମାନେ ଇଏ କରିକି କାମଟା କଲେ ଆମେ ଟିକେ ଖୁସିରେ ଯିବା ଆସିବା କରିପାରିବୁ।
ସେତୁ ହୋଇନଥିଲା ବେଳେ ଡଙ୍ଗାରେ ଆସୁଥିଲେ ବାଙ୍କି ବ୍ଲକର 7ଟି ପଞ୍ଚାୟତର ଲୋକେ। 2 ମାସ ତଳେ ମିନି ଟ୍ରକ୍ ଦୁର୍ଘଟଣାରେ ବ୍ରିଜ୍ର ପାର୍ଶ୍ୱ ସୁରକ୍ଷା ବାଡ଼ ଭାଙ୍ଗି ଯାଇଥିଲା। ମାତ୍ର ପୂର୍ତ୍ତ ବିଭାଗ ବାଡ଼କୁ ମରାମତି ନକରି ବାଉଁଶ ବାନ୍ଧି କାମ ଚଳାଇଦେଲା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତାଳିପକା କାମ କରି ବସିପଡ଼ିଛି ପୂର୍ତ୍ତ ବିଭାଗ। ଭାରୀଯାନ ଯାତାୟାତ ବେଳେ ବ୍ରିଜ୍ଟି ହଲୁଛି। କଟକ ଜିଲ୍ଲାପାଳ କହିଛନ୍ତି, ଜରୁରୀକାଳୀନ ଭାବେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ କହି ମରାମତି କରାଯିବ।
ସେଟା ଆଜି ଆପଣ ଆମକୁ ଜଣାଇଲେ ତ ମୁଁ ନିଶ୍ଚୟ ଆଜି ହିଁ R&B executive ଇଞ୍ଜିନିୟରକୁ କହିବି, ସେ ଆଜି ହିଁ ଯାଇକି ସେଟା ଦେଖିଦେବେ और ମରାମତି जो କରିବାର ଅଛି ଇମର୍ଜେନ୍ସି ବେସିସ୍ରେ କରିଦେବେ ତାକୁ।
ମରାମତି ନହେଲେ ଯଦି ଅଘଟଣ ଘଟେ ତେବେ ଦାୟୀ କିଏ ରହିବେ? ଏତେ ବଡ଼ ଅବହେଳା କ'ଣ ପାଇଁ?
ପୂର୍ତ୍ତ ବିଭାଗର ଖାମଖିଆଲି ନୀତି ପାଇଁ ଆଜି ଭୁଶୁଡି ପଡ଼ିବାକୁ ବସିଲାଣି ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ହାଇ ଲେଭେଲ ବ୍ରିଜ। ଏ ବ୍ରିଜରେ ଏବେ ଲୁହା ରଡ୍ ଦିଶିଲାଣି ଏବଂ ପୂର୍ତ୍ତ ବିଭାଗକୁ କିଭଳି ଦିଶୁନି? ଲୋକେ ଏଇ ବ୍ରିଜର ଅବସ୍ଥା ଦେଖି ଭୟଭୀତ ହେଲେଣି। ଲୋକେ ଏହା ଉପରେ ଯାତାୟାତ କରିବାକୁ ଆତଙ୍କିତ ହେଲେଣି ମଧ୍ୟ। ଭୟରେ ଲୋକ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନି ପୂର୍ତ୍ତ ବିଭାଗ। ମାସକ ଭିତରେ ଏ ବ୍ରିଜ ମରାମତି କରା ନଯାଏ ତେବେ ଶହ ଶହ ଜନସାଧାରଣ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣଧାରଣା ଦେବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।